ନା ଟିକେ କୁହନ୍ତୁ।
ଗୌରହରି ଜେନା, ଘର ଶ୍ରୀରାମପୁର ଆଉ ଚନ୍ଦନପୁର ପଞ୍ଚାୟତ, ବଡ଼ସାହି ବ୍ଲକ, ମୟୂରଭଞ୍ଜରୁ ଆସିଛୁ ଆମେ।
ଚନ୍ଦନପୁର ପଞ୍ଚାୟତ। କ'ଣ ହେଲା ଅନୁଭୂତି ଟିକେ କହିଲେ।
ଅନୁଭୂତି ହେଉଛି, ମୋର ପିଲା ହେଉଛି ତିନିଟା ପୁଅ, ଝିଅ ଗୋଟେ। ତିନିଟା ପୁଅ ନା ଦୁଇଟା ପୁଅ, ଗୋଟେ ଝିଅ। ଝିଅ ବାହା ଦେଇ ଦେଇଛୁ। ଛୋଟ ପୁଅଟାକୁ ଏକୋଇଶିଆ ପାଖରୁ ମେଡ଼ିକାଲ ବୁଲେଇ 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 କୌଣସି ମୋତେ ଆଉ ଭଲ କରିପାରିଲିନି। ଜଗା ଆଶ୍ରୟ ନେଲି। ତାର ଏଇ ଛାତି ପାଖରେ ସବୁବେଳେ ଘେଡ଼େ ଘେଡ଼େ ଯାକ ଆମର କଫ ବସିଯାଏ। ବାଲେଶ୍ୱର ମେଡ଼ିକାଲ ଘୁରେଇ ଦେଲେ, କହିଲେ ଶିଶୁକୁ ଆମେ ଆଉ ରଖିପାରିବାନି, ଆପଣ ଯାହା କରନ୍ତୁ। ସେଠୁ ଆମର ଗୋଟେ ଭାଗବତ ଗାଦି ଥାଏ, ସେ ଗାଦିରେ ନେଇକି ମୁଁ ଗଡ଼େଇ ଦେଲି। ଗଡ଼େଇ ଦେଲା ପରେ ଆମେ ଦୁଇ ପ୍ରାଣୀ ଗଡ଼େଇ ଦେଇ କାନ୍ଦିଲୁ। କାନ୍ଦିକି ତାଙ୍କ ପାଖରେ ସମର୍ପଣ କରିଦେଲୁ, ଏଇ ଶିଶୁ ତୁମ ରକ୍ଷା କର। ଯାହା ହଉ, ପ୍ରଭୁ ସେଇ ଶିଶୁକୁ ରକ୍ଷା କରିକି ବି ଏବେ ବି ସେଇ ଶିଶୁ ଡକ୍ଟର ଆଡ଼କୁ ଯିବା ପାଇଁ, ପଶୁ ଡକ୍ଟର।
ଆଉ ତାହେଲେ ବଡ଼ ଖୁସି କଥା ଯେତେବେଳେ ଆପଣ କହିଲେ, ଆପଣ ବିପଦକୁ ସମ୍ମୁଖୀନ ହେବାକୁ ମହାପ୍ରଭୁ ଦେଇନାହାନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସେଇ ସମର୍ପଣ ମୁଁ ସେଇ
ଜୟ କେତେ ସମୟ ଦେଖନ୍ତି ଜୟ ଜଗନ୍ନାଥ ଟିଭି?
ସକାଳରୁ ଆମେ ଯେତେବେଳେ ଭାଗବତ ଗାଦି ଯାଇ, କୀର୍ତ୍ତନ ଯାଇ, ଅଷ୍ଟମ ପହରି ଯାଇ କିମ୍ବା ମେଳା ମହୋତ୍ସବ ହୁଏ, ମୁଁ ଯାଇ, ଆମେ ଦୁଇ ଜଣ ସାରା ଯାଇ।
ହଉ, ଅଷ୍ଟପ୍ରହରୀ, ନାମ କୀର୍ତ୍ତନ, ଭାଗବତ ଆରି ଭିତରେ ରହିଲେ ହିଁ ପ୍ରଭୁ କୃପା କରିବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ନାମ ବି ମୁଁ।